ନମସ୍କାର। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ବଡ଼ ସୂଚନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ସୋମବାର ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହୋଇ 9 ତାରିଖରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଆସନ୍ତା 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟାର ରୂପ ନେଇପାରେ। ଆଇଏମ୍ଡି ଡିଜି କହିଛନ୍ତି, ଲଘୁଚାପ ଏବେ ନିକୋବର ଦ୍ୱୀପପୁଞ୍ଜର ପଶ୍ଚିମ ଦିଗରେ ରହିଛି। ତାପରେ ଅବପାତ ଏବଂ ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହୋଇ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ ବାତ୍ୟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। 12 ତାରିଖ ପରେ ବାତ୍ୟା ଦିଗ ବଦଳାଇବା ସମ୍ଭାବନା ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼େ ମୁହାଁଇବ ବୋଲି ଆଇଏମ୍ଡି ଡିଜି ଅନୁମାନ କରିଛନ୍ତି। ଏହି ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ବାତ୍ୟା ପ୍ରଭାବରେ ବଙ୍ଗୋପସାଗରରେ ପୂର୍ବ ଉପକୂଳ ରାଜ୍ୟଗୁଡ଼ିକ ପାଇଁ ସେଭଳି କୌଣସି ବର୍ଷା ପବନର ସମ୍ଭାବନା ନାହିଁ। ତେଣୁ ପୂର୍ବତଟ ରାଜ୍ୟ ଏମିତିକି ଓଡ଼ିଶା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। କିନ୍ତୁ ଲଘୁଚାପ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ଏବଂ ପବନ ଜାରି ରହିବ। 10, 11 ଏବଂ 12 ତାରିଖ 3 ଦିନ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସିଷ୍ଟମ ଯୋଗୁଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହିତ ସମୁଦ୍ର ଘୋର ଅଶାନ୍ତ ରହିପାରେ। ଏସବୁ ଅଞ୍ଚଳ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛ ଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଏବଂ ପର୍ଯ୍ୟଟକଙ୍କ ଗତିବିଧି ଯେମିତି ନ ହୁଏ, ସେ ନେଇ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ।
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ 6 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ସେହି ଅନୁସାରେ 6 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗରରେ। ଏହାର ପ୍ରଭାବରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଅଞ୍ଚଳରେ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଯେମିତି ଆପଣ ଦେଖିପାରୁଥିବେ ଏଇ ୟେଲୋ ସର୍କଲ ବା ହଳଦିଆ ବୃତ୍ତ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 10 ତାରିଖରେ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହୋଇପାରେ ଅର୍ଥାତ୍ ବାତ୍ୟା।
ବାତ୍ୟା ଉପରେ ସମସ୍ତଙ୍କ ନଜର ରହିଥିଲା। ବାତ୍ୟାର ଗତିପଥ କ'ଣ ହେବ, ପ୍ରଭାବ କ'ଣ ହେବ, ତାକୁ ନେଇ ଅନେକ ଆକଳନ ମଧ୍ୟ କରାଯାଉଥିଲା। ଏହାରି ଭିତରେ ଆଇଏମ୍ଡି ସ୍ପଷ୍ଟ କରିଛି କି ଓଡ଼ିଶା ଉପରେ ହୁଏତ ବାତ୍ୟାର ପ୍ରଭାବ ରହିନପାରେ, କିନ୍ତୁ ବାତ୍ୟାର ସ୍ଥିତି ବା ବାତ୍ୟାର ସବୁକିଛିକୁ ଯଦି ଆମେ ଅନୁମାନ କରିବା, ତାହେଲେ ବାତ୍ୟା ନିଶ୍ଚୟ ଶକ୍ତିଶାଳୀ ହୋଇପାରେ ଏବଂ ଏହା କ୍ରମଶଃ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ ଯାଇପାରେ। ବର୍ତ୍ତମାନ ସୁଦ୍ଧା ଏହି ଅନୁମାନ କରାଯାଉଛି। ତେବେ ମଡେଲ କ'ଣ କହୁଛି ଏବଂ ବାତ୍ୟାର ଆକଳନ କ'ଣ ରହୁଛି, ବିସ୍ତୃତ ଭାବରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ମଡେଲ କ'ଣ କହୁଛି ଜାଣିବା ପାଇଁ ଚାହିଁବୁ, ତା ସହିତ ଓଡ଼ିଶା ଉପରେ କୌଣସି ଆଶଙ୍କା ନାହିଁ କୁହାଯାଇପାରେ କି?
ନାଇଁ, ବର୍ତ୍ତମାନ ଆମର ଯେଉଁ ଥିଲା ଘୂର୍ଣ୍ଣିବଳୟ, ସେଟା ତ ଲଘୁଚାପ କ୍ଷେତ୍ରରେ ପଡ଼େ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାର ଯେଉଁ ଗତି ରହିବ ଉତ୍ତର ଉତ୍ତର ପଶ୍ଚିମ ରହିବ, ସେ କିନ୍ତୁ ଗ୍ରାଜୁଆଲି ଘନୀଭୂତ ହେବ, ଯାହା ବିଭିନ୍ନ ପ୍ରକାର ମଡେଲ ଜଣାପଡ଼ୁଛି। 10 ତାରିଖ ଆଫ୍ଟରନୁନ୍ ବା 11 ତାରିଖ ସେ ଘନୀଭୂତ ହେଇକରି ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ 12 ତାରିଖରେ ତାର କାଫି ଘନୀଭୂତ ପ୍ରକ୍ରିୟା ଅଧିକ ରହିବ। 12 ତାରିଖରେ ସେଣ୍ଟ୍ରାଲ ବେ ପାଖାପାଖି ପହଞ୍ଚିବ। ସେହି ସମୟରେ କିଛି ମଡେଲ ଦେଖାଉଛନ୍ତି ତାର ସ୍ଲାଇଟଲି ରିକର୍ଭ ରହୁଛି ଟୁୱାର୍ଡସ୍ ଉତ୍ତର ଉତ୍ତର ପୂର୍ବ ଆଡ଼କୁ। ସେ ରିକର୍ଭ ରହିଲେ ଆଇଦର ବାଂଲାଦେଶ ଯାଉ କିମ୍ବା ଉତ୍ତର ମ୍ୟାନମାର ଅଞ୍ଚଳକୁ ଛୁଇଁବ। କିନ୍ତୁ ଏଇ ଯେଉଁ ଫୋରକାଷ୍ଟ ରହୁଛି, ସେ 12 ତାରିଖ, 11 ତାରିଖ ବା 12 ତାରିଖ ଆପଣ ଯେଉଁ ମଡେଲ ଫୋରକାଷ୍ଟ ଦେବ, ସେଟା ଆପଣଙ୍କର ଆକ୍ୟୁରେସି ଦେବ, ଏକ୍ଜାକ୍ଟଲି କେଉଁ କୋଷ୍ଟକୁ ସେ କ୍ରସ୍ କରୁଛି ଆଉ କେତେ ଡେଟ୍। କିନ୍ତୁ 13 ତାରିଖ ପରେ ହିଁ କ୍ରସ୍ କରିବାର ସମ୍ଭାବନା ରହୁଛି, କାରଣ ଆଗରୁ ଯେଉଁ ଦେଖାଉଥିଲା ବର୍ତ୍ତମାନ ଟିକେ ଡିଲେ ରହୁଛି, କାରଣ ସେଟା ସ୍ଲୋ ମୁଭମେଣ୍ଟ ରହୁଛି ତାର, ଯାହାଫଳରେ କି 13 ତାରିଖ ପରେ କୌଣସି କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ତାର ହାୟର ଇଣ୍ଟେନ୍ସିଟି ଦେଖାଉଛି। ଅଧିକାଂଶ ମଡେଲ ତାର ଇଣ୍ଟେନ୍ସିଟି ବହୁତ ଅଧିକା ଦେଖାଉଛନ୍ତି, maybe more than 200 kilometer per hour wind indicate କରୁଛନ୍ତି।
ଡକ୍ଟର ସାହୁ, ଯେମିତି ଆପଣ କହିଲେ କି ଆଉ 2 ଦିନ ପରେ ହୁଏତ ସ୍ପଷ୍ଟ ହୋଇପାରେ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ତାର ଏକୁରେସିକୁ ନେଇ ମଧ୍ୟ ପ୍ରଶ୍ନ ରହିବ, କିଛିଟା ସନ୍ଦେହ ରହିବ ଏବଂ ସମ୍ଭବତଃ 11 ତାରିଖ ବା 10 ତାରିଖ ପରେ ପରେ ସ୍ପଷ୍ଟ ହୋଇଯିବ କି ଚିତ୍ର ପୁରା?
ନାଇଁ, ଏବେ ତ ଦେଖାଉଛି ଆପଣଙ୍କର ସବୁ ମାନେ ଯେଉଁଟା ରିକର୍ଭ ହେଇ ଟୁୱାର୍ଡସ୍ ବାଂଲାଦେଶ ବା ମ୍ୟାନମାର ଦେଖାଉଛି, କିନ୍ତୁ ସେଟା ଆପଣଙ୍କର ଯେତେବେଳେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେବ, ସେଇ ସମୟରେ ଯଦି ସେଇଟା ଦେଖେଇଲା, ତାହେଲେ ସେ ଆକୁରେସିଟା ଆପଣ ଗ୍ରହଣ କରିପାରିବେ, କାରଣ ସେ ଅପେକ୍ଷା କରିବାକୁ ପଡ଼ିବ ଦିନେ ଦୁଇ ଦିନ ପାଇଁ।
ସାର୍, ଓଡ଼ିଶା ପାଇଁ ଆମେ ଅନେକ ଆଶଙ୍କା ଦେଖୁଥିଲେ, ସେ ଆଶଙ୍କା ତାହେଲେ ଦୂର ହେଇ ଯାଉଛି ଆମେ କହିପାରିବା ନା ଆଉ କୌଣସି ପ୍ରକାର ଆଶଙ୍କା ଦେଖୁଛନ୍ତି? ପୁନଶ୍ଚ କର୍ଭ ହୋଇ କାଳେ ଓଡ଼ିଶା ଆଡ଼କୁ ମୁହାଁଇ ପାରେ, ଏଇ ସମ୍ଭାବନା କ'ଣ ରହୁଛି?
ନା, ଏବେ ତ ଓଡ଼ିଶା ପାଇଁ କିଛି ଦେଖାଉନି, କାରଣ ମୁଁ ସେୟା କହିଲି 11 ତାରିଖ ବା 12 ତାରିଖ ବେଳକୁ, କାରଣ ତାର କ୍ରସ୍ କରୁ କରୁ 13 ତାରିଖ ରାତି ବା 14 ତାରିଖ ହେବ। ସେଥିପାଇଁ 11 ତାରିଖରେ ଆପଣଙ୍କର ସ୍ପଷ୍ଟ ଆସିବ ଯଦି ରିକର୍ଭ ଯେଉଁଟା ବର୍ତ୍ତମାନ ଦେଖୁ ସେଇଟା ମେଣ୍ଟେନ୍ କରୁଛି ବା କିଛି ଚେଞ୍ଜ ହେଉଛି।
ଡକ୍ଟର ସାହୁ, ଆପଣ ଯେମିତି କହୁଥିଲେ କି ଶକ୍ତିଶାଳୀ ହେବ, ବା ଯଦି ଶକ୍ତିଶାଳୀ ହୁଏ ତାହେଲେ ଏଇ ବାତ୍ୟାକୁ ଆମେ କେମିତି ଅନୁମାନ କରିପାରିବା, କେତେ ଶକ୍ତିଶାଳୀ ହୋଇପାରେ, ଯେଉଁ ଜାଗାରେ ବି ଲ୍ୟାଣ୍ଡଫଲ୍ କଲେ ଏହାର ପ୍ରଭାବ କ'ଣ ସବୁ ରହିପାରେ?
ହଁ, ଯେଉଁଠି ଲ୍ୟାଣ୍ଡ, ଯେଉଁ କୋଷ୍ଟ ବି ଲ୍ୟାଣ୍ଡଫଲ୍ କରିବ, ତାର କାଫି ପବନର ସ୍ପିଡ୍ ରହିବ ଏବଂ ବର୍ଷାର ବି ପ୍ରଭାବ ରହିବ। ଆଉ ଯଦି ଫେଭରେବଲ୍ କଣ୍ଡିସନ୍ ରହିଲା, ସେଠି ଷ୍ଟର୍ମ ସର୍ଜ ହାଇଟ୍ର ବି ପ୍ରଭାବ ପଡ଼ିପାରେ, ଯେଉଁଟାକି ସମୁଦ୍ର ଢେଉ ଯାହାକୁ କହୁଛନ୍ତି।
ସାର୍, ଏଇ ବାତ୍ୟାକୁ ନେଇ ଆମେ କିଛି ଦିନ ହେଲାଣି ଆଜ୍ଞା ବାତ୍ୟା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ମେ ମାସର ବାତ୍ୟା ସମସ୍ତଙ୍କ ମନରେ ଭୟ ରୁହେ। ବା ଏଇ ବାତ୍ୟାରେ ଆପଣ ଯେତେବେଳେ ଆକଳନ କରୁଛନ୍ତି ବା ଗତିପଥ ସବୁ ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି ଅତି ନିକଟରୁ, ଆପଣ କ'ଣ ଅନୁମାନ କରୁଛନ୍ତି, ଭିନ୍ନ କ'ଣ ଅଛି, ଅଲଗା କ'ଣ ଅଛି ଏଇ ବାତ୍ୟାର?
ନାଇଁ, ବାତ୍ୟାରେ ଅଧିକାଂଶ ମଡେଲ ପ୍ରାୟ ସେଇ ବାଂଲାଦେଶ ବା ମ୍ୟାନମାର କୋଷ୍ଟକୁ ଦେଖାଉଛନ୍ତି, ଆଉ ତାର ରିକର୍ଭ ବି ଦେଖାଉଛନ୍ତି। କିଛି କିଏ ଉତ୍ତର ଉତ୍ତର ପଶ୍ଚିମ ଗତି କରୁଛି, କିଏ ଉତ୍ତର ଆଡ଼ୁ ଯାଇକରି ରିକର୍ଭ ଦେଖାଉଛି, କିନ୍ତୁ ରିକର୍ଭର ସମ୍ଭାବନା ରହୁଛି, ଯେଉଁଟାକି 11 ତାରିଖ ରାତି ବା 12 ତାରିଖ ଦେଖାଉଛି। ସେଇ ରିକର୍ଭଟା ହିଁ ଦେଉଛି ବାଂଲାଦେଶ ବା ମ୍ୟାନମାର କୋଷ୍ଟ ଯାଉଛି। କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁଟାକି ଆମର ପାରାଦ୍ୱୀପ ଠାରୁ ପ୍ରାୟ ଆରାଉଣ୍ଡ 1600 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ସିଏ ଯେତେବେଳେ ତାର ଗତିପଥ ପରେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଗତି କରି ତାର ସେ ଯେଉଁ 11 ତାରିଖ 12 ତାରିଖ ପହଞ୍ଚିବ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ବା ଯେଉଁଟା ଆପଣଙ୍କ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠୁ ଯଦି ସେ ରିକର୍ଭ ବର୍ତ୍ତମାନ ଦେଖାଉଛି ସେଟା ମେଣ୍ଟେନ୍ କଲା, ତାହେଲେ ସେଟା ବାଂଲାଦେଶ ବା ମ୍ୟାନମାର କୋଷ୍ଟକୁ ଯିବ। ତାପରେ ପୂର୍ବ ଉପକୂଳରେ କୌଣସି ଷ୍ଟେଟ୍ ପାଇଁ ଏତେ ପ୍ରଭାବ ନାହିଁ। କିନ୍ତୁ ସେଟା କେତେ ରିକର୍ଭ ରହୁଛି, କେତେ ଡିଗ୍ରୀ, ସେଟା ଦେଖିବାକୁ ପଡ଼ିବ, କାରଣ ଏବେ କିନ୍ତୁ ଦେଖାଉଛି ବାଂଲାଦେଶ ମ୍ୟାନମାର କୋଷ୍ଟ।
ସାର୍, ଯଦି ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ଆଡ଼କୁ ମୁହାଁଏ ବାତ୍ୟା, ତାହେଲେ ମଧ୍ୟ ଓଡ଼ିଶା ଉପରେ କିଛିଟା ବା ଆଂଶିକ ପ୍ରଭାବ ରହିବ କି? ପାଗ କୋହଲା ହେବା ବା ବର୍ଷା ହେବା ଏଭଳି କିଛି ସ୍ଥିତି ସୃଷ୍ଟି ହେବ କି?
ଏବେ ଦେଖାଉଛି କାଫି ଡିଷ୍ଟାନ୍ସ ଅଛି, କେବଳ ଗୋଟିଏ ମଡେଲ ଦେଖାଉଛି ଓଡ଼ିଶା ପାଖାପାଖି, କିନ୍ତୁ ବାକି ଅଧିକାଂଶ ମଡେଲ ଦେଖାଉଛନ୍ତି ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସରେ ଯାଉଛି। ତ କାଫି ଡିଷ୍ଟାନ୍ସରେ ଗଲେ, ମୋର୍ ଦାନ୍ 200 କିଲୋମିଟର ଡିଷ୍ଟାନ୍ସରେ ଗଲେ ଓଡ଼ିଶାରେ ଏତେଟା ପ୍ରଭାବ ଅନୁଭୂତ ନ ହୋଇପାରେ, କିନ୍ତୁ ଲେସ୍ ଦାନ୍ 200 କିଲୋମିଟର ହେଲେ ଓଡ଼ିଶାର ଉପକୂଳ ପାର୍ଟରେ ଜିଲ୍ଲା ଯେଉଁ ରହୁଛି, କୂଳ ଏରିଆରେ କିଛିଟା ଅନୁଭୂତ ହୋଇପାରେ, ଆପଣଙ୍କର ବର୍ଷାର ପ୍ରଭାବ ବି ରହିପାରେ ଆଉ ପବନର ସ୍ପିଡ୍ କିଛି ରହିପାରେ।
ଆଜ୍ଞା ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ରହୁଛନ୍ତି, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସବୁ ମଡେଲକୁ ଦେଖିଲେ ଗୋଟେ ଆଶ୍ୱସ୍ତି ଆସୁଛି କି ବାତ୍ୟା ହୁଏତ ଓଡ଼ିଶା ଆସି ନପାରେ, ବା ଏଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି, ବିଶ୍ଳେଷଣ କେମିତି କରିବେ?
ହଁ, ନମସ୍କାର। ହଁ, ବର୍ତ୍ତମାନ ଲାଗୁଛି ଯେ ଓଡିଶା ନିରାପଦ ଅବସ୍ଥାରେ ଅଛି, କିନ୍ତୁ 100% ତାକୁ ବିପଦ ମୁକ୍ତ ଆମେ କହିପାରିବାନି ଆଜିକା ଡେଟ୍ରେ, କାରଣ ସିଷ୍ଟମଟା ଗୋଟେ ତୀବ୍ର ଗତିରେ ଘନୀଭୂତ ହଉଛି ଆଉ ଗୋଟେ ବଡ ସିଷ୍ଟମ ହେଇଯିବାର ଲକ୍ଷଣ ବହୁତ ରହୁଛି। ଅତି ଭୀଷଣ ବାତ୍ୟା କି ତା ଉପରକୁ ଯାଇପାରେ। ତେଣୁ ସେ ସିଷ୍ଟମ ଏକ୍ଜାକ୍ଟଲି କୋଉ ଜାଗାରେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିବ ଆଉ ସେ ଉତ୍ତର ଯୋଉ ପଶ୍ଚିମର ଯୋଉ ଆମର ବାୟୁର ପ୍ରଭାବରେ ଇମ୍ପାକ୍ଟ ଦବ ଆଉ ସେ ଟର୍ନ କରିବ, ବୁଲିବ, ଯୋଉଟା ସେଇ କ୍ରୁସିଆଲ ଫ୍ୟାକ୍ଟରଟା, ଯୋଉ ରିକର୍ଭିଂ ସିଷ୍ଟମ ଗୁରା ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ମଡେଲ ମାନଙ୍କୁ, କାରଣ ବିଭିନ୍ନ ପ୍ରକାର ତାର ବାଲାନ୍ସ ଫୋର୍ସରେ ତାର ଗତିଟା ଡିସାଇଡ ହୁଏ। ତେଣୁ ଏଥିରେ ବି ଲାଗୁଛି ଯେ ଯୋଉ 10 ପରେ ପରେ 11 ବେଳକୁ ସେ କଣ୍ଡିସନ ଡେଭଲପ ହବ। ମତେ ମୋଟାମୋଟି ଲାଗୁଛି ଯେ ସିଷ୍ଟମଟା ଯଦିଓ ଶକ୍ତିଶାଳୀ ହବ ସେ, କିନ୍ତୁ ଉତ୍ତର ପଶ୍ଚିମ ଆମର ଯୋଉ ବାୟୁର ପ୍ରଭାବ ଟିକେ ଷ୍ଟ୍ରଙ୍ଗ ରହିବ ଆଉ ଯୋଉ ଆମର ଯୋଉ ମାୟାମାର ଉପରେ ଯୋଉ ଗୁରୁଚାପ ବର୍ତ୍ତମାନ କ୍ଷେତ୍ରଟି ଅଛି ସେ ଟିକେ ଘୁଞ୍ଚିବ। ଏଇ ସବୁ ପ୍ରଭାବରେ ସିଏ ଯଦିଓ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇକି ବୁଲିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଆଉ ସେ ବୁଲିଲା ବେଳେ ସେ ଉତ୍ତର ପଶ୍ଚିମ ବାୟୁ ତାକୁ ଅବରୋଧକ ସୃଷ୍ଟି କରିବ। ସେ ସେଠି କିଛି ସମୟ ଷ୍ଟାଗନାଣ୍ଟ ବି ରହିଯାଇପାରେ, ଆହୁରି ବଳ ଗୋଟେଇ ପାରେ।
ତେଣୁ ଓଡ଼ିଶା ଉପରେ ବର୍ତ୍ତମାନ ନିରାପଦ ଲାଗୁଛି। ଲାଇଟ୍ ବର୍ଷା ରହିପାରେ, କାରଣ ଏତେ ବଡ ସିଷ୍ଟମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଇ ଯୋଉ ତାର ଯୋଉ ଲାଇଫ ସାଇକେଲରେ ସେ କୋଉଠୁ ତାର ଟର୍ନ ନବ ଆଉ କୋଉ ଜାଗାରେ ଏକ୍ଜାକ୍ଟଲି ବାତ୍ୟା ଫର୍ମେସନ ହବ। କାରଣ ଆପଣ ଯଦି ଗୋଟେ ଆଜମ୍ପସନ ନେଇଯିବେ ଯେ ସବୁଠୁ ଭଲ ସିନେରିଓ ହଉଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ସେ ବୁଲିଯିବ, ଯେମିତି ଆମର ସିତରଙ୍ଗ ହେଇଥିଲା। ସିତରଙ୍ଗ କିନ୍ତୁ ବହୁତ ଦୁର୍ବଳ ବାତ୍ୟା ଥିଲା। ଆମେ ଯଦି ଅମ୍ଫାନର କେସଟା ନବା, ଅମ୍ଫାନ କେସ୍ ଆ ସହିତ ମ୍ୟାଚ୍ କରୁଛି। ସେ ଗୋଟେ ଶକ୍ତିଶାଳୀ ବାତ୍ୟା ଥିଲା, ଓଡ଼ିଶା ପାଖାପାଖି ପର୍ଯ୍ୟନ୍ତ ଆସିଲା, କିନ୍ତୁ ସେ ସୁପର ସାଇକ୍ଲୋନରୁ ଗୋଟେ ସିଷ୍ଟମ ଗୋଟେ ଡିଗ୍ରେଡ ହେଇଯାଇଥିଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା, ଆଉ ସେ ଓଡ଼ିଶାକୁ ଟଚ୍ କରିକି ପଳେଇଲା। ତେଣୁ ସେଇ ସିଚୁଏସନରେ ଓଡ଼ିଶାରେ ଟିକେ ଲାଇଟ୍ ରେନ୍, ଟିକେ ୱିଣ୍ଡ ବି ପ୍ରଭାବ ରହିପାରେ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିବା ତା ଉପରେ କ୍ଲାରିଟି ଆଣିବା ପାଇଁ କି, କାରଣ ସିଷ୍ଟମଟା ବହୁତ ଘନୀଭୂତ ହେଇଯାଉଛି। ସେଇଟା ଗୋଟେ ମେଜର କନସର୍ନ ରହୁଛି ଏଇ ଯୋଉ ଅପକମିଂ ସିଷ୍ଟମ ମୋଖାର।
ଆଜ୍ଞା, ଅର୍ଥାତ୍ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ହୁଏତ ସବୁ କିଛି ସ୍ପଷ୍ଟ ହୋଇପାରେ। ଡକ୍ଟର ଶରତ ସାହୁ, ଆମେ ଦେଖୁଛେ ବିଗତ 2 ଦିନ ହେଲାଣି ବା ଖରାର ତେଜ ତ ଏତେ ନାହିଁ, କିନ୍ତୁ ଆମେ ଗରମ ପବନ ଅନୁଭବ କରୁଛେ ଏବଂ ପୂର୍ବରୁ ମଧ୍ୟ ଆପଣମାନେ କହୁଥିଲେ କି ଗରମ ପବନ ଚଳନ ଦ୍ୱାରା ହୁଏତ ବାତ୍ୟା ଓଡ଼ିଶା ମୁହାଁ ହୋଇନପାରେ, ଦିଗ ପରିବର୍ତ୍ତନ କରିପାରେ। ଏହି ସ୍ଥିତି ଆଉ କିଛି ଦିନ ବା କେତେ ଦିନ ଏମିତି ଲାଗି ରହିପାରେ?
ଏ ଯେଉଁ ଗରମଟା ରହୁଛି, ଏଇଟା 12 ତାରିଖ ପର୍ଯ୍ୟନ୍ତ ଦେଖାଉଛି ଗରମ, ତାପରେ ବି କଣ୍ଟିନ୍ୟୁ ରହୁଛି। ଡିପେଣ୍ଡ କରୁଛି ସାଇକ୍ଲୋନର ପୋଜିସନ କୁଆଡ଼େ ଯାଉଛି, ସେ ଅନୁସାରେ ଆପଣଙ୍କର ହିଟ୍ର ପ୍ରଭାବଟା ରହିବ। ଯଦି ସାଇକ୍ଲୋନ ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଗଲା, ଯେଉଁ 12 ତାରିଖ ପରଠୁ ଗରମର ପ୍ରଭାବ ଆହୁରି ଅଧିକ ରହିବ, ମାନେ ଅଧିକାଂଶ ଜାଗାରେ 44 ବା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 12 ତାରିଖ ପର୍ଯ୍ୟନ୍ତ ଏବେ ଯେଉଁ ଗରମ ଦେଖୁଛନ୍ତି, ଧୀରେ ଧୀରେ ଆହୁରି ଗରମ ବଢ଼ିବ 9-10 କାଲି ପରଦିନଠୁ। କାରଣ ଯେଉଁ ଆମର ରହୁଥିଲା ଆଣ୍ଟି ସାଇକ୍ଲୋନ ରହୁଥିଲା ବଙ୍ଗୋପସାଗର କୂଳରେ, କିଛି ନା କିଛି ଜଳୀୟ ବାଷ୍ପ ଆନ୍ଧ୍ର କୋଷ୍ଟ ଦେଇକି ଆସୁଥିଲା, ତାରି ପ୍ରଭାବରେ କୋଉଠି ନା କୋଉଠି କାଳବୈଶାଖୀ ସୃଷ୍ଟି କରାଉଛି। ଦକ୍ଷିଣ ଓଡ଼ିଶାରେ ବି ରହୁଛି, ଆଉ ଛତିଶଗଡ଼ ରିଜନରେ ବି କୋଉଠି କାଳବୈଶାଖୀ ରହୁଛି। କିନ୍ତୁ ସେ ମଏଶ୍ଚର ଯଦି ଫ୍ଲୋ କଟଅଫ୍ ହେଇଗଲା କାଲିଠୁ, ତାହେଲେ ଆଉ ଏତେ କାଳବୈଶାଖୀ ହେବନି। କିନ୍ତୁ ହଟ୍ ଏୟାରଟା ଆସିବ, ଯେଉଁଟାକି ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆସୁଛି ସେଣ୍ଟ୍ରାଲ ଇଣ୍ଡିଆ ଦେଇକରି। ସେଟା ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେଇଥିରେ ଆପଣଙ୍କର ଟେମ୍ପରେଚର ରହୁଛି। କିନ୍ତୁ ଆଜି କୋଷ୍ଟାଲ ପାର୍ଟରେ କିଛି ସମୟ ପାଇଁ ଆପଣଙ୍କର ଦକ୍ଷିଣ ଦିଗରେ ବି ୱିଣ୍ଡ ଫ୍ଲୋ ଥିଲା, ଯାହାଫଳରେ କି ଟେମ୍ପରେଚର ଏତେ ରାଇଜ୍ କରିନି। ତଥାପି ଆଜି more than 38 degree Celsius temperature ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ସାର୍, 12 ତାରିଖ ଯାଏଁ ଏଭଳି ସ୍ଥିତି ରହିବ, 12 ତାରିଖ ପରେ କୌଣସି ପରିବର୍ତ୍ତନର ସମ୍ଭାବନା ଦେଖୁଛନ୍ତି କି?
12 ତାରିଖ ସେ ଡିପେଣ୍ଡ କରୁଛି, ସେ 10 11 ତାରିଖ ବେଳକୁ ସାଇକ୍ଲୋନର ଡାଇରେକ୍ସନ କୋଉଟା ଯାଉଛି, ତା ଉପରେ ନିର୍ଭର କରୁଛି ଫର୍ଦର ଗରମ କଣ୍ଟିନ୍ୟୁ କରିବ କିମ୍ବା ଗରମ ସବସାଇଡ୍ କରିବ।
ସାର୍, ଆପଣ ଆମଠାରୁ ବିଦାୟ ନେବେ, ସମ୍ଭବତଃ ଶେଷ ପ୍ରତିକ୍ରିୟା ହିଁ ମୁଁ ଆପଣଙ୍କର ନେବା ପାଇଁ ଚାହିଁବି। ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ବା ପ୍ରଶାସନିକ ସ୍ତରରେ କଥା କୁହନ୍ତୁ, ଉପକୂଳବର୍ତ୍ତୀରେ ଯେଉଁମାନେ, ଉପକୂଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେହେତୁ ବାତ୍ୟା ନେଇ ଆଲର୍ଟ କରାଯାଇଥିଲା ବା ସୂଚନା ଆସୁଥିଲା, ସମସ୍ତେ ସଜାଗ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଆପଣ କହୁଛନ୍ତି ହୁଏତ ଆଶଙ୍କା ନାହିଁ, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ଏଭଳି ସ୍ଥିତିରେ କ'ଣ କରିବା ଦରକାର ସମସ୍ତେ ତାହେଲେ?
ନାଇଁ, କୌଣସି ପାନିକ୍ ହେବାର ନାହିଁ। ଆପଣ ଅପେକ୍ଷା କରନ୍ତୁ, ପାଣିପାଗ ବିଭାଗ ବାଲା ତାଙ୍କର ଇନଫର୍ମେସନ୍ ଦେଉଛନ୍ତି। ଯେତେବେଳେ ବାତ୍ୟା ଫର୍ମେସନ୍ ହେବ, ପ୍ରତି 3 3 ଘଣ୍ଟାରେ ବୁଲେଟିନ୍ ଆସିବ। ସେଇ ଇନଫର୍ମେସନ୍ ଅନୁସାରେ ତାଙ୍କର ଯେଉଁ ପ୍ରିପେୟାରନେସ୍ କରିବା କଥା ବା ପ୍ରିକସନାରୀ ମେଜର ନେବା କଥା ସେମାନେ ନେବେ। ଏବେ କୌଣସି ଆତଙ୍କ ନାହିଁ, କାରଣ ବାତ୍ୟା 13 ତାରିଖ ପୂର୍ବରୁ କୋଷ୍ଟ କ୍ରସ୍ କରିବା ସମ୍ଭାବନା କମ୍। ସେଥିପାଇଁ ଅଛି, ଆଜି ମାନେ 8 ତାରିଖ ହେଲା, 4-5 ଦିନ ରହିଲା। କାରଣ ସେଥିପାଇଁ ସେ ଅନୁସାରେ ପ୍ରିପାରେସନ୍ ଅଲରେଡ଼ି ଷ୍ଟେ କରାଯାଇଛି। କିନ୍ତୁ ଯଦି ଆବଶ୍ୟକତା ପଡ଼ିଲା, ଇମିଡ଼ିଏଟଲି ଇଭାକୁଏସନ୍ ବା ଯାହା କିଛି ରହିବ ସେଟା କରାଯିବ। କିନ୍ତୁ ସେଟା ତ ଗଭର୍ଣ୍ଣମେଣ୍ଟ ସ୍ତରରେ ହେବ। କିନ୍ତୁ 10 11 ତାରିଖ ବେଳକୁ ଜଣାପଡ଼ିଯିବ ଏକ୍ଜାକ୍ଟଲି, କାରଣ କେଉଁ ଡାଇରେକ୍ସନରେ ଯାଉଛି ଆଉ କେଉଁ କୋଷ୍ଟକୁ ଟଚ୍ କରୁଛି ବା କୋଷ୍ଟ ଦେଇକି କ୍ରସ୍ କରୁଛି। କିନ୍ତୁ ଏ ବାତ୍ୟାଟା ଅଧିକ ଘନୀଭୂତ ହେବାର ସମ୍ଭାବନା ବହୁତ ଅଧିକ ରହିଛି।
ବର୍ତ୍ତମାନ ସୁଦ୍ଧା ତ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ କୌଣସି ଆଶଙ୍କା ନାହିଁ, କିନ୍ତୁ ଆମେ ଦେଖିଛେ ବିଭିନ୍ନ ସମୟରେ ବା ଅତୀତରେ ବାତ୍ୟାର ଆକଳନରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଥାଏ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ଏବଂ ସଜାଗ ରହିବା ଦରକାର ଏବଂ ପରବର୍ତ୍ତୀ ସୂଚନା କ'ଣ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତଚନ୍ଦ୍ର ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇ ପ୍ରତିକ୍ରିୟା ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ଓଡ଼ିଶାବାସୀଙ୍କ ମନରେ ଏହି ଆଶଙ୍କା ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନର ତାଜା ସୂଚନା ମୁତାବକ, ଅର୍ଥାତ୍ ଆଇଏମ୍ଡିର ସୂଚନା ମୁତାବକ, ଓଡ଼ିଶା ଉପରେ ଏହି ବାତ୍ୟାର ହୁଏତ ପ୍ରଭାବ ପଡ଼ିନପାରେ। ଏହାର ଗତିପଥ ପରିବର୍ତ୍ତନ ହେବ ଏବଂ ହୁଏତ ଏହା କ୍ରମଶଃ ବାଂଲାଦେଶ ଏବଂ ସେ ଦିଗକୁ ମୁହାଁଇପାରେ। ତେଣୁ ଓଡ଼ିଶା ପାଇଁ ନିଶ୍ଚୟ ଆଶ୍ୱସ୍ତି ଆମେ କହିପାରିବା। ପୁରା ବାତ୍ୟାର ସ୍ଥିତି ଅପଡେଟ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯେମିତି ଆଶଙ୍କା ତ ନାହିଁ, କିନ୍ତୁ ଆମେ ଅତୀତରେ ମଧ୍ୟ ଦେଖିଛେ ବିଭିନ୍ନ ସମୟରେ ବାତ୍ୟା ଗତିପଥ ପରିବର୍ତ୍ତନ କରେ ଏବଂ ଅକସ୍ମାତ ମଧ୍ୟ ଅନ୍ୟ କୌଣସି ଦିଗକୁ ଯାଇପାରେ। ସେ ଦୃଷ୍ଟିକୋଣରୁ ଏଇ ବାତ୍ୟାରେ ସେଇଭଳି କିଛି ବିଶେଷତ୍ୱ ଅଛି କି ବା ଏଇ ବାତ୍ୟା ସେଇଭଳି କିଛି ଧରଣର ହୋଇପାରେ କି?
ଆପଣଙ୍କର କୌଣସି ଆଶଙ୍କାକୁ ଆପଣ 100% କାଢି ଦେଇ ପାରିବେନି। ଆପଣ କହିପାରିବେନି ଯେ ଏଇ ଜାଗାକୁ 100% ଯିବନି କି ଏଇ ଜାଗାକୁ 100% ଯିବ। ଇଏ ଗୋଟେ ସମ୍ଭାବନାର ସାଇନ୍ସ, ସମ୍ଭାବନାର ବିଜ୍ଞାନ। ଆପଣ ପ୍ରତି 12 ଘଣ୍ଟାରେ ନୂଆ ନୂଆ ସମ୍ଭାବନା ସୃଷ୍ଟି କରିବେ। ବର୍ତ୍ତମାନ ସମ୍ଭାବନା ଲାଗୁଛି ଯେ ମାୟାମାର ଆଉ ବାଂଲାଦେଶ ଆଡେ ଅଧିକା ଯିବାର ସମ୍ଭାବନା ରହୁଛି, ଓଡିଶା ଆଉ ପଶ୍ଚିମବଙ୍ଗ ଆଡେ କମ ସମ୍ଭାବନା ରହୁଛି। କିନ୍ତୁ ଏ ସମ୍ଭାବନା 24 ଘଣ୍ଟାରେ ଉଲ୍ଟା ବି ହେଇଯାଇପାରେ। ତେଣୁ ଆମକୁ ଧୀରେ ଧୀରେ ଆପରେ କ୍ଲାରିଟି ଆଣିବାକୁ ପଡିବ। ବର୍ତ୍ତମାନ ଗୋଟେ ମେଜର କନଫ୍ୟୁଜନ ରହୁଛି, ଘନୀଭୂତ ତ ସେ ହବ, ମେଜର କନଫ୍ୟୁଜନ ରହୁଛି ସେ କୋଉ ଜାଗାରେ ସେ ବୁଲିବାକୁ ଚେଷ୍ଟା କରିବ, ଉତ୍ତର ଉତ୍ତର ପଶ୍ଚିମରୁ ଉତ୍ତର ଉତ୍ତର ପୂର୍ବକୁ। ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ବୁଲିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ସେ ଉତ୍ତର ପଶ୍ଚିମ, ଆମର ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର କ୍ଲୋଜ ଟୁ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇ ଜାଗାରେ ଯଦି ଗୋଟେ ଭୀଷଣ ବାତ୍ୟା ହେଇକି ପୁଣି ସେଠୁ ବୁଲିବାକୁ ଚେଷ୍ଟା କରିବ, ସେଇ ଜାଗାରେ ଓଡିଶା ଆଉ ପଶ୍ଚିମବଙ୍ଗ ରିସ୍କରେ ଆସିବେ। ନେକ୍ସଟ ଯୋଉ 24 ଘଣ୍ଟା 48 ଘଣ୍ଟା ଆମର ରହୁଛି, ସେଥିରେ ଆମର ଯୋଉ ବର୍ତ୍ତମାନ ସେ ଯୋଉ ପାଥ ନେଇକି ଯିବ ଉତ୍ତର ଉତ୍ତର ପଶ୍ଚିମ ଡାଇରେକ୍ସନରେ, ସେ କୋଉ ଜାଗାରେ ବାତ୍ୟାର ରୂପ ନଉଛି ଆଉ ସେ କେତେ ଶକ୍ତିଶାଳୀ ସେ ଜାଗାରେ ହଉଛି, ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ କେତେ ଷ୍ଟ୍ରଙ୍ଗ ହବ, ମାୟାମାର ଉପରେ ଯୋଉ ଗୁରୁଚାପ କ୍ଷେତ୍ର ଅଛି ସେ କେତେ ଘୁଞ୍ଚିବ ପ୍ରଶାନ୍ତ ମହାସାଗର ଆଡକୁ। କାରଣ ଆପଣଙ୍କ ମନେ ଥିବ ଆର ବର୍ଷ ଗୋଟେ ଆସାନୀ ବାତ୍ୟା ଆସିଥିଲା। ଆମର ଆଜମ୍ପସନ ଥିଲା ଯେ ଓଡିଶା ସମାନ୍ତରରେ ଯିବ, ଓଡିଶା ସମାନ୍ତରରେ ଯିବ। କାରଣ ସେତେବେଳେ ମଡେଲ ମାନେ ପ୍ରୋଜେକ୍ସନ କରୁଥିଲେ ଯେ ମାୟାମାର ଯୋଉ ଗୁରୁଚାପ କ୍ଷେତ୍ରଟା ସେ ଘୁଞ୍ଚି ଯିବ ପ୍ରଶାନ୍ତ ମହାସାଗର ଆଡକୁ, ଆକୁ ବାଟ ଦବ। ସେ ଘୁଞ୍ଚିଲା ନାହିଁ ଜଷ୍ଟ 24 ଘଣ୍ଟା ପୂର୍ବରୁ, ଆଉ ସେ ପୁରା ଆନ୍ଧ୍ର ଭିତରେ ବି ଯାଇପାରେନି, କାରଣ ଆନ୍ଧ୍ର ଉପରେ ବି ଗୁରୁଚାପ କ୍ଷେତ୍ର ଥିଲା। ସେ ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ରହିକି ତାର ଲାଇଫ ସାଇକେଲ ଏଣ୍ଡ କଲା। ତେଣୁ ଇଏ ହଉଛି ସମ୍ଭାବନାର ସାଇନ୍ସ। କୌଣସି ଜିନିଷକୁ ଆପଣ ଅବିକା ଏଡେଇବାନି, ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା। ଆମର ଯୋଉ ପିରିୟଡଟା ଲାଗୁଛି 12ରୁ 14, ସେଇ ଜାଗାରେ ସେ ଟର୍ନ ନବ ଆଉ କେତେ ଶକ୍ତିଶାଳୀ ହବ, ଏଇ ଦିଟା ଫ୍ୟାକ୍ଟର, ପଶ୍ଚିମ ବାୟୁର ପ୍ରଭାବ, ମାୟାମାର ଗୁରୁଚାପ କ୍ଷେତ୍ର, ଏଇ ସବୁ ଡାଇନାମିକାଲ ଜିନିଷ ମତେ ଲାଗୁଛି କାଲି ଯେତେବେଳେ ସେ ଅବପାତ ହେଇଯିବ ତାପରେ ଯୋଉ ପ୍ରୋଜେକ୍ସନ ଆସିବ ତାପରେ ଆହୁରି କନଫିଡେନ୍ସ ଆସିବ। ବର୍ତ୍ତମାନ ନିରାପଦ ଅଛି, କିନ୍ତୁ 100% ବିପଦ ମୁକ୍ତ ନାହିଁ।
କିନ୍ତୁ ସାର୍, ଏକଥା କୁହାଯାଇପାରେ କି କିଛି ସମୟ ମଧ୍ୟରେ ବା କେତେ ଦିନ ଭିତରେ ଗୋଟେ ସ୍ପଷ୍ଟ ହୋଇଯିବ କି ଓଡ଼ିଶା ଉପରେ ଆଉ କୌଣସି ବିପଦ ନାହିଁ?
ନାଇଁ, ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ ଆପଣଙ୍କର ଯୋଉ 10 ତାରିଖ, 10 ତାରିଖ ହଉଛି କ୍ରୁସିଆଲ। 10 ତାରିଖ ଯୋଉ 11 ତାରିଖ ପିରିୟଡ ରହୁଛି ସେଇଟା ସବୁଠୁ କ୍ରୁସିଆଲ ରହୁଛି, କାରଣ ସେ ବଳ ବି ଗୋଟଉଥିବ ଆଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ। ଗୋଟେ ଜାଗାରେ ସେ ବ୍ରେକ୍ ଲାଗିବ, ତାର ଯୋଉ ଉତ୍ତର ପଶ୍ଚିମ ଦିଗର ଯୋଉ ଯାଉଥିବ ସେଇଟା ବ୍ରେକ୍ ଲାଗିବ, କାରଣ ଉତ୍ତର ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଯେତେବେଳେ ବାତ୍ୟା ଯାଉଥିବ ତାକୁ ବ୍ରେକ୍ ଲାଗିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ଷ୍ଟାର୍ଟ ହବ, ଗରମ ବାୟୁର ପ୍ରଭାବ ତାକୁ ଇନଫ୍ଲୁଏନ୍ସ କରିବା ପାଇଁ। ସେଇ ଜାଗାଟା ହଉଛି ଭେରି ଇମ୍ପୋର୍ଟାଣ୍ଟ, ସେ କେତେ ଇନଫ୍ଲୁଏନ୍ସ ହବ ଆଉ ସେଇ ଜିନିଷଟା ତାଠୁ ଶକ୍ତିଶାଳୀ କମ ହବା ଦରକାର। ଯେମିତି ଅମ୍ଫାନ ଆସିଲା, ଓଡିଶା ପାଖାପାଖି ଆସିଲା, କିନ୍ତୁ ଓଡିଶାକୁ ଏଣ୍ଟର କଲାନି, ଟର୍ନ କରିଗଲା। ସେଇଭଳିଆ ଜାଗାରେ ତାର ବାଲାନ୍ସ, ତାର ନିଜର ଶକ୍ତି, ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ଆଉ ମାୟାମାର ଉପରେ ଗୁରୁଚାପ କ୍ଷେତ୍ର କଣ ରହୁଛି, ଏଇ ଯୋଉ ଡାଇନାମିକାଲ ଫ୍ୟାକ୍ଟରଟା ମତେ ଲାଗୁଛି 10ରୁ 12 ଭିତରେ ଡିସାଇଡ ହବ। ବର୍ତ୍ତମାନ ଲାଗୁଛି ମଡେଲ ମାନଙ୍କ ପ୍ରୋଜେକ୍ସନ ଦେଖିଲେ ଯେ 10 12 ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ସେ ଟର୍ନ ନବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। କିନ୍ତୁ ସେ କୋଉ ଜାଗାରେ ଫର୍ମେସନ ହଉଛି ସିଷ୍ଟମଟା ଆଉ କେତେ ଘନୀଭୂତ ବାସ୍ତବରେ ହଉଛି ସେଇଟା ବହୁତ ମ୍ୟାଟର କରିବ, ଯୋଉଟା ଲାଗୁଛି 10 ତାରିଖ କି 11 ତାରିଖ ସୁଦ୍ଧା କ୍ଲାରିଟି ଆସିବ ଯେ ସେ ଏକ୍ଜାକ୍ଟଲି ଏତିକି ଜାଗାରେ ପହଞ୍ଚିଲା ଆଉ ଏତିକି ଘନୀଭୂତ ହବାର ସମ୍ଭାବନା ରହୁଛି, ଉତ୍ତର ପଶ୍ଚିମ ଦିଗର ବାୟୁ ଏତିକି ପ୍ରଭାବ ଦବ, ସେ ତାକୁ ଟର୍ନ କରିଦେବ। ବର୍ତ୍ତମାନ ସେଫ୍ ଲାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ବିପଦ ମୁକ୍ତ କହିପାରିବାନି।
ଆଜ୍ଞା, ବିଲକୁଲ।
ବର୍ତ୍ତମାନ ମଧ୍ୟ ଆଶଙ୍କା କେଉଁଠି ନା କେଉଁଠି ରହିଛି, କାରଣ ବାତ୍ୟା କେତେବେଳେ ମଧ୍ୟ ଗତିପଥ ପରିବର୍ତ୍ତନ କରିପାରେ ଏବଂ ଆପଣ ଯେମିତି କହୁଥିଲେ ଏ କେବଳ ହେଉଛି ଆକଳନ ଏବଂ ଆକଳନକୁ ଆମେ କେବେ ମଧ୍ୟ 100% ମାନିବା ନାହିଁ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ, ହୁଏତ ଆଉ ଦିନେ ଦୁଇ ଦିନ ପରେ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରି ବର୍ତ୍ତମାନ ସମୟର ଅପଡେଟ୍ ଏବଂ ପ୍ରତିକ୍ରିୟା ଦେଇଥିବା ପାଇଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜରରେ ରହିଥିଲା ବାତ୍ୟା କେଉଁ ଦିଗକୁ ଗତି କରିପାରେ ବା ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କ'ଣ ପଡ଼ିପାରେ। ଏହାରି ଭିତରେ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ବିଶେଷଜ୍ଞ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପରେ ସେଭଳି କୌଣସି ପ୍ରଭାବ ପଡ଼ିବା ଭଳି ମନେ ହେଉନାହିଁ। କିନ୍ତୁ ବାତ୍ୟା କଥା ଆମେ ଜାଣିଛେ, ଯେହେତୁ ସମୁଦ୍ର ଭିତରେ ବାତ୍ୟାର ସବୁକିଛି ଫର୍ମେସନ୍ ହେବ, ସେ ଦୃଷ୍ଟିକୋଣରୁ କେତେବେଳେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇପାରେ ବା ଆକଳନ ପରିବର୍ତ୍ତନ ହୋଇପାରେ। ଆମେ ସମସ୍ତେ ସଜାଗ ହୋଇ ରହିବା ଦରକାର ଏବଂ ଯଦି କୌଣସି ପରିସ୍ଥିତି ଆସେ ତାହେଲେ ତାକୁ କେମିତି ମୁକାବିଲା କରିବା ସେ ନେଇ ସରକାର ମଧ୍ୟ ଯତ୍ନବାନ ଅଛନ୍ତି, ସମସ୍ତେ ଯତ୍ନବାନ ଅଛନ୍ତି। ତେଣୁ ଆମେ ଧୈର୍ଯ୍ୟ ଧରିବା ଏବଂ ଆଇଏମ୍ଡି ପକ୍ଷରୁ କ'ଣ ସୂଚନା ଦିଆଯାଉଛି ତା ଉପରେ ନଜର ରଖିବା।